ସବ୍ୟସାଚୀ ଏବଂ ଅର୍ଚ୍ଚିତା ସେମାନେ ଆମର ଗେଷ୍ଟ ନୁହନ୍ତି, ସେ ଆମର ପରିବାରର ସଦସ୍ୟ। ଆଜି ନୁହଁ, ଗତ 12 ବର୍ଷ, 10-12 ବର୍ଷ ହେଲାଣି ସେମାନେ ଆସନ୍ତି କ୍ୟାମ୍ପରେ। ଛୁଆ ନିଶ୍ଚୟ ଯେତେ ବ୍ୟସ୍ତ ଥାଆନ୍ତୁ ଆସିବେ ଦୁଇ ଜଣ ଯାକ, ଛୁଆମାନଙ୍କ ସାଙ୍ଗରେ ବହୁତ ଟାଇମ୍ କାଟିବେ। ଛୁଆ ତାଙ୍କ ଉପରେ ଲଦି ଫଦି ହେଉଥିବେ, ଗପୁଥିବେ, ସେଲ୍ଫି ନେଉଥିବେ। ତ ନିଜ ପରିବାର ସଦସ୍ୟଙ୍କୁ କ'ଣ ପ୍ରଶଂସା କରିବି? ମୁଁ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ମୋ ସାନ ଭାଇ ସବ୍ୟସାଚୀ, ଆମର ଗୋଟେ କୁନି ଭାଉଜ ଅର୍ଚ୍ଚିତା। ଆଜି ହେଇଥିଲା ହାଲୋୱିନରେ ଗୋଟେ ହେଇଥିଲା ଭୂତ ପ୍ରେତଙ୍କର ସେଇଟା ପିନ୍ଧିଥିଲା। ସେଠୁ ମୁଁ କହିଲି, ତମକୁ ତ ଲୋକ ଡରିବେନି, ଅନ୍ୟମାନଙ୍କୁ ଡରିବେ, ତମକୁ ଗୋଟେ କ୍ୟୁଟ୍ which କହିବେ। ମୁଁ ହେଉଛି ଡକ୍ଟର ଶ୍ରୁତି ମହାପାତ୍ର। ମୁଁ ହେଉଛି ସ୍ୱାଭିମାନର ଚିଫ୍ CEO ଏବଂ ଅଞ୍ଜଳି ଫେଷ୍ଟିଭାଲର ଫେଷ୍ଟିଭାଲ ଡାଇରେକ୍ଟର।
ମ୍ୟାଡ଼ାମ୍, ଆଜି କ'ଣ ଅଛି, କ'ଣ କହିବେ?
ଆମେ 21 ବର୍ଷ ହେଲାଣି, ଏଇଟା 22ତମ ବର୍ଷ ଆମେ ଏଇ ଫେଷ୍ଟିଭାଲ ଗୋଟେ କରୁଛୁ, ଯାହାର ଏମ୍ ହେଉଛି ଜୟଫୁଲ୍ ଆଣ୍ଡ ଇନକ୍ଲୁସିଭ୍ ଲର୍ଣ୍ଣିଂ। ମୁଁ ବିଶ୍ୱାସ କରେ ଯେ ପିଲା ଯେତେବେଳେ ଏକାଠି ପାଠ ପଢ଼ିବେ, ତାହେଲେ ସେମାନେ ଏକାଠି ମିଶିକିରି ଗୋଟେ ସୁସ୍ଥ ସମାଜର ଗଠନ କରିପାରିବେ। ଦୁଃଖର କଥା ଏଇଆ ଯେ ଆମେ ସବୁବେଳେ ପେଲି ଦେଉଛେ, ଯଦି ଜଣେ ଦେଖିପାରୁ ଦୃଷ୍ଟିହୀନ, ତାକୁ ଦୃଷ୍ଟିହୀନ ବିଦ୍ୟାଳୟକୁ ପଠାଇ ଦିଅ। ଯଦି ଜଣେ ଶୁଣିପାରୁନି, ତାକୁ ହିୟରିଂ ଇମ୍ପେୟାରମେଣ୍ଟ ସ୍କୁଲକୁ ପଠାଇ ଦିଅ। ମାନସିକ ଅନଗ୍ରସର, ତାଙ୍କୁ ଗୋଟେ ଇନଷ୍ଟିଚ୍ୟୁଟକୁ ପଠାଇ ଦିଅ। କିନ୍ତୁ ଏବେ ସାରା ବିଶ୍ୱରେ ଗୋଟିଏ ଆଲୋଚନା ହେଉଛି, ସେଇଟା କ'ଣ ନା ସବୁ ଛୁଆ ସ୍କୁଲରେ ଏକାଠି ପଢ଼ିବେ, ତାହେଲେ ସେମାନେ ପରସ୍ପରକୁ ଭଲ ପାଇବେ, ପରସ୍ପରର କଷ୍ଟଟା ବୁଝିବେ ଆଉ ପରସ୍ପରକୁ ସାହାଯ୍ୟ କରିବେ। ଏଇ ଯେଉଁ ସାହାଯ୍ୟ ହେଲେ ପୃଥିବୀକୁ ଆମେ ବଞ୍ଚେଇ ପାରିବା। ଇନକ୍ଲୁଜନ୍ ଆଣ୍ଡ ଇକ୍ୱିଟି ଆଉ ଡାଇଭର୍ସିଟି। ଅଞ୍ଜଳିର ଦ୍ୱିତୀୟ ଏମ୍ ହେଉଛି inclusive learning in a joyful method. ପାଠଟା ସବୁବେଳେ ବ୍ଲାକ୍ ବୋର୍ଡ଼ କି ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଲେ ଭଲ ଲାଗେନି। ପାଠ ଭଲ ଲାଗେ, ମଜା ଲାଗେ, ଶିଖୁ ବହୁତ ଭଲ ଯେତେବେଳେ ଆମେ ତ ଗୋଟେ ବହୁତ ମଜେଦାର ତରିକାରେ କରୁ। ଯେମିତି ଆମେ ଇନକ୍ଲୁଜନ୍ ବିଷୟରେ ଗୀତ ଗାଇକି ଛୁଆଙ୍କୁ ଶିଖାଉଛୁ, କି ଯେତେବେଳେ ଆମେ ଡିବେଟ୍ କମ୍ପିଟିସନ୍ କରୁଛୁ, ତାଙ୍କୁ ଆମେ ଟପିକ୍ ଦେଉଛୁ ଇନକ୍ଲୁସିଭ୍ ଏଜୁକେସନ୍। ଯେତେବେଳେ ତାଙ୍କୁ ଆମେ ସାହିତ୍ୟ ରଚନା କରିବାକୁ କହୁଛୁ, ଆମେ ତାଙ୍କୁ କହୁଛୁ ଲେଖ ଡିସେବିଲିଟିଟା କ'ଣ, what is disability. ଆଉ ଗୋଟେ ଏସେ ଆମେ ଦେଇଥିଲୁ, ଲେଖିଥିଲୁ, ତା ଦେହରେ ଲେଖିଥିଲୁ, ଲେଖ "Happy is my best friend, happy is a child with disability." ଏଇସବୁ କରିଲାରୁ ଯେଉଁମାନଙ୍କର ଡିସେବିଲିଟି ନାହିଁ, ଯେଉଁ ସାଧାରଣ ପିଲା ଆମର ସ୍କୁଲରେ ପଢ଼ୁଛନ୍ତି, ସେମାନଙ୍କ ମନରେ ଗୋଟେ ଚିନ୍ତାଧାରା ବଦଳୁଛି। ସେମାନେ ଏକାଠି ଆସୁଛନ୍ତି ଏ କ୍ୟାମ୍ପକୁ, ଏଇ ଦିବ୍ୟାଙ୍ଗ ଛୁଆଙ୍କ ସାଙ୍ଗରେ ମିଶୁଛନ୍ତି ଆଉ ଧୀରେ ଧୀରେ ବୁଝୁଛନ୍ତି ଯେ କ'ଣ ହେଲା, ଦିବ୍ୟାଙ୍ଗ ହେଲେ କିଛି ଅସୁବିଧା ନାହିଁ, ଯଦି ଅନୁକୂଳ ପରିସ୍ଥିତି କରାଯାଏ, ଯଦି ଅନୁକୂଳ ସୁବିଧା ଦିଆଯାଏ। ଦୁଇଟି ଛୁଆ କ୍ଲାସ୍ରେ ପଢ଼ୁଛନ୍ତି, ଜଣେ ଯଦି ଦୃଷ୍ଟି ବାଧିତ ଆଉ ଜଣେ ସାଧାରଣ ଛୁଆ। ଦୃଷ୍ଟିବାଧିତ ଛୁଆ କାହିଁ କରିପାରୁନି? କାହିଁକିନା ଆମେ ତାକୁ ବ୍ରେଲ୍ ଓ ଅଡ଼ିଓରେ ବହି ଦେଉନେ। ଯଦି ଏଇ ମାଧ୍ୟମରେ ସେଇ କ୍ଲାସ୍ ସପ୍ତମ ଶ୍ରେଣୀର ବହି ଦେଇଦେବା, ତାହେଲେ ସିଏ ବି ସାଧାରଣ ଛୁଆଙ୍କ ପରିକା ପାଠ ପଢ଼ିକି ଆଗକୁ ଯାଇପାରିବେ।
ଆପଣ ନିଜେ ହିଁ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେଥିପାଇଁ ଏମିତି କିଛି ଷ୍ଟେପ୍ ନେଉଛନ୍ତି ନା କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଦେଖନ୍ତୁ, ଅଞ୍ଜଳି ଗୋଟେ ଏଜୁକେସନର ମଡ଼େଲ, ଆଉ ଅଞ୍ଜଳି ବିଶ୍ୱରେ ତିନିଟା ଏଜୁକେସନ୍ କଂଗ୍ରେସକୁ ଯାଇଛି ଯେ ପିଲା କେମିତି ଏକାଠି ପଢ଼ିବେ। ଆଜି 2020ରେ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିଲା, ଯିଏକି କମ୍ପଲସରି କରିଦେଇଛି ପ୍ରତ୍ୟେକ ସ୍କୁଲରେ ସ୍ପେଶାଲ ଏଜୁକେଟର ରହିବେ, ପ୍ରତ୍ୟେକ ସ୍କୁଲରେ କାଉନସିଲର୍ସ ରହିବେ, ଆଉ ପ୍ରତ୍ୟେକ ସ୍କୁଲରେ ଦିବ୍ୟାଙ୍ଗ ଛୁଆ ଏବଂ ଯେଉଁ ଛୁଆମାନେ ସାଧାରଣ ଛୁଆମାନେ ସମସ୍ତେ ମିଶିକିରି ଏକାଠି ପଢ଼ିବେ ବୋଲି ଏଇଟା କମ୍ପଲସରି କଲା। କେବେ ନା 2020ରେ। ଅଞ୍ଜଳି ତାର ଗୋଟେ ଜନ୍ମଦାତା, ଜନ୍ମଦାତ୍ରୀ। କାହିଁକି ଅଞ୍ଜଳି ଏଇଟା 2000ରୁ କହିବା ଆରମ୍ଭ କଲା। ସୋ ଆମେ ଅଗ୍ରଧାଡ଼ିରେ ଅଛୁ। ଦ୍ୱିତୀୟ ଜିନିଷ ହେଲା, ଆଉ ଗୋଟିଏ ମଡ଼େଲ ଆମେ ତିଆରି କରିଥିଲୁ, ତା ନାଁ ଦେଇଥିଲୁ ସକ୍ଷମ। ସକ୍ଷମ ମାନେ କେଉଁ ପ୍ରକାରର ସୁବିଧା ସୁଯୋଗ ଦେଲେ ତିନିଟି ଶ୍ରେଣୀକୁ, ବାପା ମାଆଙ୍କୁ, ସ୍କୁଲମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଛୁଆମାନଙ୍କୁ ଆମେ ଗୋଟେ ସୁନ୍ଦର ସୁସ୍ଥ ସମାଜର ଗଠନ ଛଡ଼ା ଆମର ଯେଉଁ ଏଇ ଦିବ୍ୟାଙ୍ଗ ଛୁଆ, ତାଙ୍କୁ ଏତେ କ୍ୟାପେବଲ୍ କରିଦେବା ଯେ ସେମାନେ ଆଗକୁ ଜୀବନରେ ବହୁତ କିଛି କରିପାରିବେ, ସେ ଉଦ୍ଦେଶ୍ୟରେ କରିଲୁ ସକ୍ଷମ। ପ୍ରୋଗ୍ରାମଟି ଭାରି ସକ୍ସେସଫୁଲ୍ ହେଲା। 5 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ବହୁତ ଅଫିସର ଆସନ୍ତି, ଦେଖିକି ଯାଆନ୍ତି। ବହୁତ ବହୁତ ଆନନ୍ଦ ଉତ୍ସାହରେ କହିବାକୁ ଚାହୁଁଛି, 2022ରେ ଆମର ଯେଉଁ School and Mass Education Department ଅଛି, ସେମାନେ ୟାକୁ ଗ୍ରହଣ କଲେ ଏବଂ ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ 314 ବ୍ଲକରେ ଆମର ଏଇ ମଡ଼େଲଟିକୁ ରେପ୍ଲିକେଟ୍ କଲେ। ତ ଆଉ ଏଇ ମଡ଼େଲର ଜନ୍ମ କେଉଁଠୁ ହେଇଥିଲା? ସକ୍ଷମ ବୋଲି ଯେଉଁ ଆମେ ମଡ଼େଲଟା ଆଣିଲୁ, ତାର ଜନ୍ମ ବି ଏଇ ଅଞ୍ଜଳିର ଯେଉଁ ଥଟ୍ ପ୍ରୋସେସ୍ରୁ ହେଇଥିଲା। ତୃତୀୟ ଜିନିଷ ଯେଉଁଟା ବି ମୋତେ ବହୁତ ଆହ୍ଲାଦିତ କରେ, ସେଇଟା ହେଉଛି ଓଡ଼ିଶା ସରକାରଙ୍କର ତିନୋଟି ଫେଷ୍ଟିଭାଲ ଅଞ୍ଜଳିରୁ ଜାତ। ପ୍ରଥମ ହେଲା ଯେତେବେଳେ ଶିଶୁ ମହୋତ୍ସବକୁ ନାଁ ଦିଆଗଲା ସୁରଭି, ପ୍ରଥମଟାରେ ମୁଁ ନିଜେ ଯାଇଥିଲି ଏବଂ ତାଙ୍କର ଯେତେ ଅଫିସରମାନଙ୍କୁ ଟ୍ରେନିଂ ଦେଇକି ଆସିଥିଲି। ଦ୍ୱିତୀୟ ହେଲା SC and ST Welfare Department, ତାଙ୍କ ସେକ୍ରେଟେରିଏଟ୍ ଅଫିସର ମାନେ ଆମ କ୍ୟାମ୍ପକୁ ଆସିଥିଲେ ଓ ଆମକୁ କହିଥିଲେ, ଆପଣ ଏ କ୍ୟାମ୍ପଟା ଭାଙ୍ଗିବେ ନାହିଁ। ସୋ ଆମରି କ୍ୟାମ୍ପରେ ଆମ ଫେଷ୍ଟିଭାଲ ସରିଲା ପରେ ସରଗୀ ଫୁଲର ଜନ୍ମ ହେଇଥିଲା ଆମରି ରିସୋର୍ସ ପର୍ସନ୍ ମାନେ ଆଉ ଆମର କ୍ୟାମ୍ପ ସଜାରେ। ତୃତୀୟ ହେଲା Women and Child Development Department, ଯେଉଁଥିରେ କି ଆଗେ ଡିସେବିଲିଟି ପାର୍କିଂ ହେଇଥିଲା, ସେମାନେ କରିଲେ ରେନବୋ ଆଉ ରେନବୋର କନସେପ୍ଟଟା ସେମାନେ ନେଲେ ଆମର ଅଞ୍ଜଳିରୁ। ଆହୁରି ବଢ଼ିଆ କଥା ହେଲା, ଯେତେବେଳେ ଶ୍ରୀମତୀ ଉଷା ପାଢ଼ୀ ଥିଲେ School and Mass Education Secretary, ସିଏ ଗୋଟେ ବଢ଼ିଆ ଉଦ୍ୟମ କଲେ। ସେ କହିଲେ, ଅଞ୍ଜଳିଟା ଏତେ ସୁନ୍ଦର ହେଉଛି, ସୁରଭି ପିଲା ଅଞ୍ଜଳିକୁ ଯିବେ, ଅଞ୍ଜଳି ପିଲା ସୁରଭିକୁ ଆସିବେ। ସୁରଭିର କିଛି ୱାର୍କ, ଅଞ୍ଜଳିର କିଛି ୱାର୍କସପ୍ ଆମେ ଏମିତି କରିବା ଯେ ସୁରଭି ପିଲାମାନେ ବି ସେଠି ଯାଇକି ପାର୍ଟିସିପେଟ୍ କରିବେ। ସୋ କେଉଁଠି ନା କେଉଁଠି ମୋତେ ଲାଗେ ଆମେ ସ୍ୱାଭିମାନର ଯେଉଁ ଟିମ୍ ଅଛୁ, ଆମେ ଭାରି ଷ୍ଟ୍ରଙ୍ଗ ଟିମ୍, ବହୁତ ଛୋଟ team but with a big dream. ଆମେ କେଉଁଠି ନା କେଉଁଠି ଓଡ଼ିଶାରେ ଶିକ୍ଷାର ଚିନ୍ତାଧାରାରେ ବଦଲାव କରିଛୁ, ବଦଳେଇଛୁ। ତା ଛଡ଼ା ସ୍ୱାଭିମାନ ଗୋଟେ ପ୍ରଥମ ଧାଡ଼ିରେ ରହିଛି। ଭାରତରେ ଯେତେ ନୂଆ ଲ ଆସିଛି, Rights of Persons with Disability Act, accessible elections, census। ଆପଣ ଜାଣିଛନ୍ତି, ସେନ୍ସସ୍ 2011ର ଭାରତର ହେଉଛି 2.1%, ଓଡ଼ିଶାରେ ହେଉଛି 2.9%। କେମିତି ହେଲା? ଆପଣ ଯଦି ଯାଇକିରି ଯେଉଁ ଆମର ସେନ୍ସସ୍ ଅଫିସରେ ବୁଝିବେ, ସ୍ୱାଭିମାନ ଆଉ ସ୍ୱାଭିମାନର 15 ଜଣ ବହୁତ କମ୍ ବୟସ, ମାନେ 18ରୁ ନେଇକିରି 22 ବର୍ଷର ୟୁଥ୍ ମାନେ ବୁଲି ବୁଲି ଓଡ଼ିଶା ସାରା ସମସ୍ତଙ୍କୁ, ଆମେ ଭାରତ ସରକାରଙ୍କଠୁ ସମ୍ମାନ ବି ପାଇଥିଲୁ, ଏତେ ବଢ଼ିଆ ସେନ୍ସସ୍ କାମ କରିଥିଲୁ। ସେଠି ଯେତେବେଳେ ଯେଉଁ ସେକ୍ରେଟାରୀ ଥିଲେ ଆରତୀ ଆହୁଜା, ସିଏ ଆମକୁ ବହୁତ ଏଇ ପ୍ରୋଗ୍ରାମଟାକୁ ସକ୍ସେସଫୁଲ୍ କରିଥିଲେ। ଆଉ ସୋ କେଉଁଠି ନା କେଉଁଠି ଆମେ ବହୁତ ଗର୍ବିତ, ଆମେ ଚେଞ୍ଜ କରିଛୁ ଓଡ଼ିଶାକୁ। ସବ୍ୟସାଚୀ ଏବଂ ଅର୍ଚ୍ଚିତା, ସେମାନେ ଆମର ଗେଷ୍ଟ ନୁହନ୍ତି, ସେ ଆମର ପରିବାରର ସଦସ୍ୟ। ଆଜି ନୁହଁ, ଗତ 12 ବର୍ଷ, 10-12 ବର୍ଷ ହେଲାଣି ସେମାନେ ଆସନ୍ତି କ୍ୟାମ୍ପରେ। ଛୁଆ ନିଶ୍ଚୟ ଯେତେ ବ୍ୟସ୍ତ ଥାଆନ୍ତୁ, ଆସିବେ ଦୁଇ ଜଣ ଯାକ, ଛୁଆମାନଙ୍କ ସାଙ୍ଗରେ ବହୁତ ଟାଇମ୍ କାଟିବେ। ଛୁଆ ତାଙ୍କ ଉପରେ ଲଦି ଫଦି ହେଉଥିବେ, ଗପୁଥିବେ, ସେଲ୍ଫି ନେଉଥିବେ। ତ ନିଜ ପରିବାର ସଦସ୍ୟଙ୍କୁ କ'ଣ ପ୍ରଶଂସା କରିବି? ମୁଁ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ମୋ ସାନ ଭାଇ ସବ୍ୟସାଚୀ, ଆମର ଗୋଟେ କୁନି ଭାଉଜ ଅର୍ଚ୍ଚିତା। ଆଜି ହେଇଥିଲା ହାଲୋୱିନରେ ଗୋଟେ ହେଇଥିଲା ଭୂତ ପ୍ରେତଙ୍କର, ସେଇଟା ପିନ୍ଧିଥିଲା। ମୁଁ କହିଲି, ତମକୁ ତ ଲୋକ ଡରିବେନି, ଅନ୍ୟମାନଙ୍କୁ ଡରିବେ, ତମକୁ ଗୋଟେ କ୍ୟୁଟ୍ which କହିବେ। ଗୋଟେ ଅଞ୍ଜଳିର ଗୋଟେ ମୂଳଦୁଆ, ଅଞ୍ଜଳିର ଗୋଟେ ମେରୁଦଣ୍ଡ ହେଉଛନ୍ତି ତାଙ୍କ ଭଲେଣ୍ଟିୟର୍ସ ମାନେ। ଆମେ ଯେତେବେଳେ ଫେଷ୍ଟିଭାଲଟା କରୁ, ଆମର କେହି ବେଶୀ ଭେଣ୍ଡର ନଥାନ୍ତି କି ପ୍ରଫେସନାଲ୍ ସର୍ଭିସ୍ ପ୍ରୋଭାଇଡ଼ କରିବାକୁ କେହି ନାହାନ୍ତି। ଆମର ପୁରା କାମଟା କଲେଜର ଛୁଆମାନେ କରନ୍ତି। କଲେଜ ଷ୍ଟୁଡ଼େଣ୍ଟ ଆସନ୍ତି, 2-3 ମାସ ଆଗରୁ ଆସନ୍ତି, ମିଟିଂ ହୁଏ, ବୁଝନ୍ତି ଡିସେବିଲିଟି ବିଷୟରେ, categories of disability, laws of disability, Anjali, ଏସବୁ ବୁଝି ସାରିଲା ପରେ ପ୍ରତିବର୍ଷ 50, 60, ଏଥର ପାଖାପାଖି 55 ଭଲେଣ୍ଟିୟର୍ସ ଅଛନ୍ତି ବିଭିନ୍ନ କଲେଜର, ରେଭେନ୍ସାର, ବିଜେବିର, ଉତ୍କଳ ୟୁନିଭର୍ସିଟିର, ଶୈଳବାଳା କଟକରୁ, ଆହୁରି କେନ୍ଦ୍ରାପଡ଼ାରୁ, ନିମାପଡ଼ାରୁ, ବହୁତ ଜାଗାରୁ ଷ୍ଟୁଡେଣ୍ଟସ୍ ଅଛନ୍ତି। ଏମାନେ ଆସିକିରି କ'ଣ କରନ୍ତି? କ୍ୟାମ୍ପର ସବୁ କାମ କରନ୍ତି। କିଛି ପିଲା ତ ମୁଁ ଦେଖିଛି ଝାଡ଼ୁ ଧରିକିରି ଝାଡ଼ୁ ଦିଅନ୍ତି, ଛୁଆଙ୍କୁ ବସ୍ରେ କେମିତି ଉଠେଇବ, ବସ୍ରୁ କେମିତି ଓହ୍ଲେଇବ, ସେମାନେ ଯେଉଁଠି ରହିବେ ତାଙ୍କର କେୟାର କେମିତି ନେବ, କମ୍ପିଟିସନ୍ କେମିତି। ଯେଉଁ ଦେଖୁଛନ୍ତି ଆପଣ ଏତେ ହ୍ୟାଲୋୱିନ୍ ହେଲା କି ୱାର୍କସପ୍ ହେଲା କି କମ୍ପିଟିସନ୍ ହେଲା, ମୁଁ ଯାଇକି କେଉଁଠି କିଛି କରେନି। ସେମାନେ ସମସ୍ତେ ନିଜେ ନିଜେ। ଆମେ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ କୋଅର୍ଡ଼ିନେଟର ରଖିଛୁ, ଯେଉଁମାନେ old volunteers. So old volunteer ହେଇଯାଉଛନ୍ତି କୋଅର୍ଡ଼ିନେଟର। ଆଉ ଗୋଟେ ପ୍ରୋସେସ୍ ଅଫ୍ କଣ୍ଟିନ୍ୟୁମ୍ ଯେଉଁଟା ଡେଭଲପ୍ କରିଛି ଆମ ଭଲେଣ୍ଟିୟର, ଏମିତି 2 ବର୍ଷ 3 ବର୍ଷ ନାହିଁ, 10 ବର୍ଷ, 12 ବର୍ଷ, 14 ବର୍ଷ ଛୁଆ ହେଇକିରି ଆସିଥିବେ, ବଡ଼ ହେଇଯିବେ, ପାଠ ସରିଯିବ, ବାହା ହେଇଗଲେଣି କେତେ, ଛୁଆ ହେଇଗଲେଣି କେତେ ଜଣଙ୍କର, ଫେର୍ ବି କିନ୍ତୁ ଆସନ୍ତି। ଆଉ ସେଇଟା ଗୋଟେ ଷ୍ଟ୍ରଙ୍ଗ this thing. ସେମାନେ ନୂଆ ଭଲେଣ୍ଟିୟରମାନଙ୍କୁ ପ୍ରୋତ୍ସାହିତ କରନ୍ତି, ତାଙ୍କୁ ବଢ଼ିଆ ବଢ଼ିଆ କଥା କୁହନ୍ତି। ତ ସେଇଟା ଗୋଟେ ମେରୁଦଣ୍ଡ ସ୍ୱାଭିମାନର।